ଏଇଭଳି ସରକାର ଆମର ଦରକାର ନାହିଁ। ଯଦି ଆମର ପାଣି ସମସ୍ୟା ଆମେ ପାଉନୁ, ଏଠି ସରପଞ୍ଚ ଥାଇକି ଆମେ ପାଉନୁ, ତାହେଲେ ଏଠୁ ସରପଞ୍ଚକୁ ହଟେଇବୁ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଆମେ ଦେଉଛୁ।
ସମସ୍ତେ ଖାଲି କହୁଛନ୍ତି ପାଣି ଆସିବ, ପାଣି ଆସିବ, ହେଲେ ପାଣି ଟିକେ ଆସିବାର ନାହିଁ।
ଜଳ ସମସ୍ୟା ଦୂର ହଉ, ଆମର ଦାବି।
ଜଳ କଷ୍ଟରେ ଆଉଟୁ ପାଉଟୁ ବାଙ୍କୀ ଜନତା। ବାଙ୍କିରେ ଗ୍ରୀଷ୍ମ ପ୍ରଭାବରୁ ଜଳ କଷ୍ଟ। ତାତି ନ ବଢୁଣୁ ଜଳ ଯନ୍ତ୍ରଣାରେ ବାଙ୍କିବାସୀ। ପାଣି ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ଜନତା।
ପାଣି ସମସ୍ୟା ହେଇଛି। ପାଣି 3 ବର୍ଷ ହେଲା ପାଣି ଆସୁନି, ବହୁତ ହନ୍ତସନ୍ତ ହେଉଛୁ। କୂଅରୁ, ସେଠୁ କୂଅରୁ ପାଣି କଢ଼ା ହେଉଛି, ଏପଟୁ ଟ୍ୟାପ୍ରୁ ପାଣି ଆସୁନି, ସପ୍ଲାଇ ପାଣି କିଛି ଆସୁନି, କିଛି ନାହିଁ। ସୋଲାର ଦ୍ୱାରା ବି ପାଣି ଉଠଉନି, ଆମେ ବହୁତ ହଇରାଣ ହେଉଛୁ।
କେତେ ଲୋକ ବସବାସ କରୁଛନ୍ତି?
ଆଜ୍ଞା, 200।
200 ପରିବାର?
ହୁଁ, 200 ପରିବାର।
ଲୋକ ହେବେ ଅନୁମାନିକ?
ଅନୁମାନ 1000।
କେବେ କେମିତି ଆପଣ ଚଳୁଛନ୍ତି, କେମିତି କ'ଣ ପାଣି ପାଇଁ?
ପାଣି ପାଇଁ ଜଳ ହଇରାଣ ହେଉଛୁ ସାର୍। ଆସୁ କୂଅରୁ ଆଣୁଛୁ ପାଣି କାଢ଼ିକି, ଆଉ ସୋଲାର ଦ୍ୱାରା ବି ପାଣି ଉଠାଉଛୁ। ବହୁତ ହଇରାଣ, ପାଣି ବି ପ୍ରୋବ୍ଲେମ୍, ପାଣି ବି ଉଠଉନି ଖରାଦିନ ସକାଶେ। ସେଥିପାଇଁ ବହୁତ ଆମେ ସମ୍ମୁଖୀନ ଅସୁବିଧା ହେଉଛି।
ଆଚ୍ଛା, ଏ ବିଷୟରେ କେବେ କାହାକୁ ଆପଣ ଜନପ୍ରତିନିଧି କି ସରପଞ୍ଚ କି ସବ୍ କଲେକ୍ଟର କାହାକୁ ଜଣେଇଛନ୍ତି?
ସରପଞ୍ଚ କୁହାହେଇଛି।
କ'ଣ କହିଲେ?
ସେ କହିଲେ ପାଣି ଆସୁ, ଅସୁବିଧା ଏମିତି ସେମିତି ହେଉଛି, ସେ ବି କହିଛନ୍ତି, କହିଲେ ହଉ।
ଏବେ କ'ଣ ଆପଣ ଚାହୁଁଛନ୍ତି, ଏବେ କ'ଣ?
ଆମେ ଚାହୁଁଛୁ ପାଣିଟା ଆମ ପାଇଁ ସୁବିଧା
ସୁବିଧା ହେବ।
ସୁବିଧାରେ ପହଞ୍ଚିବ। ଯଦି ସରକାର ଆପଣଙ୍କୁ ସାହାଯ୍ୟ ନ କରନ୍ତି?
ତାହେଲେ ଆମେ ରାଜପଥକୁ ଓହ୍ଲେଇବୁ। ଆଉ
ଜଳ ଅଭାବରୁ ଦୁର୍ବିସହ ହେଲାଣି ଜୀବନ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ପାଣି ପାଇଁ ଗାଁ ଦାଣ୍ଡରେ ମହିଳାଙ୍କ ଲାଗିଛି ଲମ୍ବା ଲାଇନ୍। ହେଲେ ନା ପାଣି ଆସୁଛି, ନା ଶୋଷ ମେଣ୍ଟୁଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଗୋପୀନାଥପୁରର, ଯେଉଁଠି ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଗାଁକୁ ବସୁଧା ଯୋଜନାରେ ପାଣି ପାଇପ୍ର ବିଛାଯାଇଛି, ହେଲେ ପାଣି ଆସୁନି। ଗାଁରେ ଏକାଧିକ ନଳକୂଅ ମଧ୍ୟ ରହିଛି, ହେଲେ ଖରାଦିନ ଆରମ୍ଭରୁ ନଳକୂଅ ପାଣି ବ୍ୟବହାର ଅନୁପଯୋଗୀ ହୋଇସାରିଲାଣି। ଗାଁରେ ଗୋଟିଏ ସୋଲାର ଟ୍ୟାଙ୍କ ମଧ୍ୟ ରହିଛି, ହେଲେ ତାତି ବଢ଼ିଲେ ଜଳସ୍ତର କମିବା ଯୋଗୁଁ ସେଥିରୁ ପର୍ଯ୍ୟାପ୍ତ ପାଣି ମିଳିପାରୁନି। ହେଲେ ଏ ଜଳ ସମସ୍ୟା ଆଜିର ନୁହେଁ, ବରଂ ଏ ସମସ୍ୟା ହେଉଛି ଦୀର୍ଘ ବର୍ଷ ବର୍ଷର ସମସ୍ୟା।
ଆଜ୍ଞା, ଆଜକୁ ଦୀର୍ଘ ବର୍ଷ ହେଲା, 3 ବର୍ଷ ପାଖାପାଖି ହେଇଯିବ, ପଞ୍ଚାୟତ ନିର୍ବାଚନ 2 ବର୍ଷ ପରେ ପରେ ଏଇ ଜଳ ସମସ୍ୟା ସୃଷ୍ଟି ହେଲା, ଯାହାଦ୍ୱାରା କି ଆମ ଗାଁରେ ପ୍ରାୟ 13ଟା ଟ୍ୟାପ୍ ଲାଗିଛି, 13ରୁ 14 ଟ୍ୟାପ୍। ଟ୍ୟାପ୍ ଭିତରେ 2 ମାସ ଠିକ୍ ପାଣି ଆସିଲା। ଏବେ 3 ବର୍ଷ ହେଲା ଟୋଟାଲି ପାଣି ଆସୁନି। ଏବେ ଦେଖନ୍ତୁ, ଏଇଠି ଟ୍ୟାପ୍ ଦେଖନ୍ତୁ, ସେଠି ଗୋଟେ ଟ୍ୟାପ୍ ଦେଖନ୍ତୁ। ମୁଁ ବି ନିଜେ ସେଠି ଗୋଟେ ସରପଞ୍ଚ କହିକି ଟ୍ୟାପ୍ କଲି, ସେ ଟ୍ୟାପ୍ରେ ପାଣି ଆସିଲାନି। ସେ ଆମର ଠାକୁର ମନ୍ଦିର ପାଖରେ ଗୋଟେ ଟ୍ୟାପ୍ ଲଗା ହେଲା, ସେତିକି ପାଣି ଆସିଲାନି। ସେଠି ଗୋଟେ ଜଳମୁଣି ଗଲା, ସେ ଜଳମୁଣି ଭାଙ୍ଗିଦେଇ ସେଟା ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ବୋର୍ଡ଼ ତିଆରି କରିଦେଲେ। ସେ ଜଳମୁଣି ଭାଙ୍ଗିଦେଲେ ସେଠୁ, ସେଠି ଆଉ ଜଳ ନାହିଁ, ମୁଣି ନାହିଁ। ତେଣୁ ପାଣି ସମସ୍ୟା ବାରମ୍ବାର କହିବା ସତ୍ତ୍ୱେ ବି ସେ ଶୁଣିଲେନି। ମୁଁ ବି 1916 ବସୁଧା ଯୋଜନାକୁ ଫୋନ୍ କଲି। ସେଠି ଆମର ଯେଉଁ ସଦାନନ୍ଦ ଭାଇଙ୍କ ଗୋଟେ ନଳକୂଅ ଅଛି, ଭାଙ୍ଗି ଯାଇଥିଲା, ହାଣ୍ଡିଲି ଭାଙ୍ଗି ଯାଇଥିଲା। 3 ବର୍ଷ ପରେ ହାଣ୍ଡିଲି ନାହିଁ, ହାଣ୍ଡିଲି ନାହିଁ, ସରପଞ୍ଚ ଦେଉନାହାନ୍ତି। ଏଇଟା ସେ ବାରମ୍ବାର କ'ଣ ଯେଇ ସେଠୁ କହିଲେ, ହଉ ଆମେ କରିଦେବୁ ଅଳ୍ପ ଦିନ ଭିତରେ। ତାପରେ କହିଲେ, ନା, ପାଣି ତ ସଫିସିଏଣ୍ଟ ଯାଉଛି, ତୁମେ କ'ଣ ମୋ ନାଁରେ କହିଲେ, ମୋତେ ଧମକ ଦେଲେ, ତୁମେ ମିଛ କଥା କହୁଛ। ମୁଁ କହିଲି ଭିଡ଼ିଓ ଏବେ ମୋ ମୋବାଇଲରେ ଭିଡ଼ିଓ ଅଛି, ସେ ଇଏ ନଳକୂଅର ଭିଡ଼ିଓ ଛାଡ଼ିଲା ପରେ 15 ଦିନ ପରେ ସେଠୁ ସେ ଆସି ସେଟାକୁ ଠିକ୍ କଲେ। ଅବଶ୍ୟ ଯାହା ଅଳ୍ପ ବହୁତ ପାଣି ବାହାରୁଛି, କିନ୍ତୁ ପାଣିଟା ଭଲ ନୁହଁ, ହଳଦିଆ ପାଣି ବାହାରୁଛି। ତାକୁ ବି ମୁଁ କମ୍ପ୍ଲେନ୍ କଲି, ହଳଦିଆ ପାଣି ବାହାରୁଛି, ତାକୁ କିନ୍ତୁ ସମାଧାନ କର, ସେ ଆଉ କିଛି କରିବାର ନାହିଁ। ସରପଞ୍ଚ ବି ଏପଟେ ଡେଲି, ଏପଟେ ସରପଞ୍ଚଙ୍କ ସ୍ୱାମୀ ପୂର୍ବତନ ସରପଞ୍ଚ ଏପଟେ ଡେଲି ଯିବା ଆସିବା କରୁଛନ୍ତି। ଏ ଗାଁରେ ସେ ସଦା ଅଧିକ ଭୋଟ ପାଆନ୍ତି, କିନ୍ତୁ ପାଣିର ସମସ୍ୟା ଦୁଇ ଦୁଇଟା ଚେୟାରମ୍ୟାନ୍ ଗଲେଣି। କାହ୍ନୁ ସିଂ ଥିଲେ, ଇଏ ବି ପୁଷ୍ପଲତା ସାମନ୍ତ ଆସିଲେ, ସିଏ ବି କଥା ଦେଇଥିଲେ ମୁଁ ପାଣି ସଫିସିଏଣ୍ଟ କରିଦେବି। ଏମିତି ପାଣି ହେଉଛି ଦେଖନ୍ତୁ, ମାଇ ପାଇ ଦାଣ୍ଡରେ ପ୍ରତ୍ୟେକ ଟ୍ୟାପ୍ରେ ବର୍ତ୍ତମାନ ଓଦା ହେବାକୁ ନାହିଁ, ଏଇଭଳିଆ ପାଣି ସମସ୍ୟା।
କିନ୍ତୁ ଏ ସମସ୍ୟାର ସମାଧାନ ପାଇଁ ଯେତେ ଅଭିଯୋଗ କଲେ ମଧ୍ୟ ନା ଶୁଣୁଛନ୍ତି ବିଭାଗୀୟ ଅଧିକାରୀ, ନା ହିଁ ଶୁଣୁଛନ୍ତି ଜନପ୍ରତିନିଧି। ଏ ବାବଦରେ ପ୍ରଶ୍ନ କଲେ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ମିଳୁଛି କେବଳ ଗୋଟିଏ ଉତ୍ତର, ମେଘା ପ୍ରକଳ୍ପ ଆସୁଛି, ସବୁ ସମାଧାନ ହୋଇଯିବ।
ଯେହେତୁ ଆମ ବାଙ୍କି ଏରିଆଟା ସ୍କାରସିଟି ଏରିଆରେ ଆସୁଛି, ଏଇଠି ଟିକେ ଆମର ଜଳ ସମସ୍ୟା ଲାଗି ରହୁଛି। ଖରାଦିନେ ୱାଟର ଲେବୁଲ୍ ଲୋ ହେଇଯିବା ଯୋଗୁଁ ଲୋକମାନଙ୍କ ପାଖରେ ମାନେ ତାଙ୍କ ସମ୍ଭବ ଯୋଗ୍ୟ ପାଣିଟା ପହଞ୍ଚି ପାରୁନାହିଁ। ତାହା ପାଇଁ ଆମେ ପ୍ରତି ଯେତେବେଳେ ବି ଆସୁଛି ରିପେୟାର ପାଇଁ, ସାଙ୍ଗେ ସାଙ୍ଗେ ତୁରନ୍ତ ରିପେୟାର କରାହେଉଛି। ଟ୍ୟୁବୱେଲ୍ର ଯେତେବେଳେ ବି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଆସୁଛି, ପାଇପ୍ ବଢ଼ାଅ, ଇଏ ସେଇଟା ତୁରନ୍ତ ପଦକ୍ଷେପ ନେଉଅଛୁ। ସାର୍, ସେ ଯେଉଁ ଲୋକମାନେ ଆସିଥିଲେ, ଗୋଟେ ବଳଭଦ୍ରପୁର ଗ୍ରାମରୁ ଆସିଥିଲେ, ତାଙ୍କର ଯେଉଁଠି ସେଠି ଜଳ ସଙ୍କଟ ଦେଖାଦେଇଛି, ସେଇଠି ଆକ୍ଚୁଆଲି ଆଗରୁ ଗୋଟେ ସୋଲାର ଅଛି, ତିନିଟା ଟ୍ୟୁବୱେଲ୍ ବି ଅଛି। ତିନିଟା ଟ୍ୟୁବୱେଲ୍ ଗୁଡ଼ାକ ଚାଲୁଅଛି, ସୋଲାର ବି ଚାଲୁଅଛି। ଯେହେତୁ ମଝିରେ ବର୍ଷା ପବନ ଯୋଗୁଁ ସୋଲାର ଆକ୍ଚୁଆଲି ଟିକେ କାମ କରେନି, ନହେଲେ ସନ୍ଧ୍ୟାବେଳେ ଟିକେ କାମ କରେନି। ସେଇ ସୋଲାର ସେମାନେ କହିବା ଅନୁସାରେ ସୋଲାରଟା ତାଙ୍କୁ ତାଙ୍କ ଆବଶ୍ୟକତା ଅନୁଯାୟୀ ପାଣି ଯୋଗାଇ ପାରୁନାହିଁ।
ତ ଆମେ ସେ ଗାଁ ଭିଜିଟ୍ କରିକି ଯାଉ। ଆଉ ଗୋଟେ ଯଦି ତାଙ୍କର ଟ୍ୟୁବୱେଲ୍ର ରିକ୍ୱାରମେଣ୍ଟ ରହୁଛି, ଆମେ ତା ପାଇଁ ନୂଆ କରିବା ପାଇଁ ଆମର ଉପର ଲେବୁଲକୁ ପ୍ରପୋଜାଲ୍ ଦେବୁ।
ଏ ସମସ୍ୟା କେତେ ଦିନ ଲାଗିବ ଆଜ୍ଞା ସମାଧାନ କରିବା ପାଇଁ?
ଏଇ ସମସ୍ୟା ଆମେ ଯେହେତୁ ମେଗାର କାମ ଚାଲୁଛି, ଆମେ ଯଥାଶୀଘ୍ର ଯଦି ତାଙ୍କର ସୋଲାରଟା ଆମେ ଟିକେ ଦେଖିବୁ ଯାଇକି ଆକ୍ଚୁଆଲି ଠିକ୍ସେ କାମ କରୁଛି ନା ନାହିଁ। ଯଦି କାମ କରୁନି ଠିକ୍ସେ, ଆମେ ସେଇଠି ତୁରନ୍ତ ଗୋଟେ ନ୍ୟୁ ଟ୍ୟୁବୱେଲ୍ ବସେଇବାକୁ କରିବୁ। ଆଉ ଏଇଟା ଅତି ଶୀଘ୍ର 2 ମାସ ଭିତରେ କରିବାକୁ ଚେଷ୍ଟା କରିବୁ, ମାସେ 2 ମାସ ଭିତରେ।
ଏବେ ତ ମେଗା ପ୍ରୋଜେକ୍ଟ ଏଇ ଖରା ସିଜନରେ ତ ସମ୍ଭବ ନୁହେଁ, ତ ବର୍ତ୍ତମାନ ସିଚୁଏସନକୁ ନେଇ କ'ଣ କରାଯାଇପାରିବ?
ମେଗା କହିବାକୁ ଗଲେ ଆମର ଅଗଷ୍ଟରେ ପଳେଇ ଆସିବ।
ନା, ଅଗଷ୍ଟରେ ତ cross କରିଯାଇଥିବ।
ହଁ, କ୍ରସ୍ କରିଯାଇଥିବ। ଆମକୁ ଟ୍ୟାଙ୍କର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟରୁ ଅଲରେଡ଼ି ଆମେ ଲେଖିକି ଦେଇଦେଇଛୁ, ବଳଭଦ୍ରପୁର, ବୈଦେଶ୍ୱର, ଓସ୍ତିଆ।
ଟ୍ୟାଙ୍କର ବ୍ୟବସ୍ଥାଟା କାହା ଦାୟିତ୍ୱ?
ସରପଞ୍ଚ, ବ୍ଲକ ଲେବୁଲରେ ହୁଏ ସେଇଟା।
ବ୍ଲକ।
ଆମେ ଯେଉଁଠି ବି ଲୋକମାନଙ୍କର ସମସ୍ୟା ଦେଖାଯିବ, ସେଇଠି ସରପଞ୍ଚଙ୍କ ଥ୍ରୁରେ ସେମାନେ ଲଗେଇ ପାରିବେ।
ଏବେ ଗୋଟିଏ ସଲ୍ୟୁସନ, ସେ ଟ୍ୟାଙ୍କର ହିଁ ଦେଇପାରିବେ ଯୋଉଟା
ଟ୍ୟାଙ୍କରରେ ଯେଉଁଠି ସ୍କାରସିଟି, ୱାଟର ଲେବୁଲ ଲୋ ହେଇଯାଉଛି, ସେଇ ଜାଗାରେ ଆମେ ଟ୍ୟାଙ୍କର ବ୍ୟବସ୍ଥା କରିଛୁ।
ନାଇଁ, ସେଇଟା କାହା ଦାୟିତ୍ୱରେ ଅଛି?
ସେଇଟା ନାଇଁ, ସରପଞ୍ଚଙ୍କ ଦାୟିତ୍ୱରେ ରଖାଯାଇଛି ସେଇଟା।
RWSS ନା ପଞ୍ଚାୟତ? ପଞ୍ଚାୟତ ଦାୟିତ୍ୱରେ।
ପଞ୍ଚାୟତ ଇଏରେ।
ଏବଂ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏ ବର୍ଷ ମଧ୍ୟ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରିବନି ଏହି ମେଘା ପାନୀୟ ପ୍ରୋଜେକ୍ଟ। ତେଣୁ ଏ ସମସ୍ୟାରେ ବା ଖରାଦିନେ କେବଳ ଗୋଟିଏ ବିକଳ୍ପ, ତାହା ହେଉଛି ଟ୍ୟାଙ୍କରରେ ଜଳ ଯୋଗାଣ, ଯାହାର ଦାୟିତ୍ୱ ରହିଛି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ହାତରେ। ହେଲେ ସରପଞ୍ଚ କୁଆଡ଼େ ସବୁ ଜାଣି ଅଜଣା ସାଜିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରନ୍ତି। ତେବେ ଆଗକୁ ଭୀଷଣ ତାତିକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ। ଖାଲି ସେତିକି ନୁହଁ, ବରଂ ତୁରନ୍ତ ସମାଧାନ ନ ହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଗ୍ରାମବାସୀ ଦେଇଛନ୍ତି ଚେତାବନୀ। ତେବେ ଦେଖିବା ପାଇଁ ବାକି ରହିଲା ଏ ସମସ୍ୟାର ସମାଧାନ ଦିଗରେ କି ବ୍ୟବସ୍ଥା କରୁଛନ୍ତି ସ୍ଥାନୀୟ ସରପଞ୍ଚ ଓ ପ୍ରତିନିଧି ଏବଂ ଲୋକଙ୍କ ସମସ୍ୟାକୁ କେତେ ଗୁରୁତର ଭାବେ ନେଉଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ। Bureau report, Banki mirror.